ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା, କଂଗ୍ରେସ ନେତା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦାୟର ଚାର୍ଜସିଟ୍କୁ ଗ୍ରହଣ କରିବାକୁ ଅଗ୍ରାହ୍ୟ କଲେ ଦିଲ୍ଲୀ କୋର୍ଟ। ପିଏମ୍ଏଲ୍ଏ ଅନୁସାରେ ଦାୟର ଅଭିଯୋଗ ଯଥାର୍ଥ ନୁହେଁ କହିଲେ କୋର୍ଟ। 2025 ଏପ୍ରିଲ 15ରେ ଇଡି ଦାଖଲ କରିଥିଲା ଚାର୍ଜସିଟ୍। ମଣ୍ଡି ସମସ୍ୟା ନେଇ ତାତିଲେ ସମ୍ବଲପୁରର ଚାଷୀ। ଅଭିନବ ପ୍ରତିବାଦ, ଖୋଲା ମାର୍କେଟରେ ପ୍ରତୀକାତ୍ମକ ଧାନ ବିକ୍ରି। ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଘୋର ନିନ୍ଦା। ମଣ୍ଡିରେ ନହେଲେ ଖୋଲା ମାର୍କେଟରେ ଧାନ ବିକ ବୋଲି କହିଥିଲେ ମନ୍ତ୍ରୀ। ଭଦ୍ରକ ଚରମ୍ପା ମାଲଗୋଦାମ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। କମଳା ଦାସ ଓରଫ ବୁଧିଆ ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି। ପ୍ରଥମେ ଗୁଳି କରିଥିଲେ ବୁଧିଆ, ପୋଲିସର ପାଲଟା ଗୁଳି ଚାଳନାରେ ଆହତ ହେଲା ବୁଧିଆ। ପ୍ରକାଶ ପାଇଲା ପଶ୍ଚିମବଙ୍ଗର ଚିଠା ଭୋଟର ତାଲିକା। ମାସେ ଧରି ଏସ୍ଆଇଆର୍ ହେବା ପରେ ତାଲିକା ପ୍ରକାଶ। 58 ଲକ୍ଷ ଲୋକ ବାଦ୍ ପଡ଼ିଥିବାର ସୂଚନା। ଆସନ୍ତା ଫେବୃଆରୀରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ଘନ କୁହୁଡ଼ି ପାଇଁ ଦିଲ୍ଲୀ ଆଗ୍ରା ଏକ୍ସପ୍ରେସୱେରେ ବଡ଼ ଧରଣର ଦୁର୍ଘଟଣା। ମଥୁରା ନିକଟରେ ପରସ୍ପର ସହିତ ପିଟି ହେଲେ 7ଟି ବସ୍ ଓ 3ଟି କାର୍। ନିଆଁ ଲାଗି ଜଳିଗଲା କେତେକଙ୍କ ଗାଡ଼ି। 4 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ଆଇପିଏଲ୍ ନିଲାମ ତାଲିକାରେ 2 ଜଣ ଓଡ଼ିଆ କ୍ରିକେଟର ସ୍ୱସ୍ତିକ ସାମଲ ଓ ରାଜେଶ ମହାନ୍ତି ସାମିଲ। ନୂଆ ଭାବେ ତାଲିକାକୁ ଆସିଲେ 19 କ୍ରିକେଟର। ଆଜି ହେବ ଆବୁଧାବିରେ ମିନି ନିଲାମ। ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟ ତାରକା ଅର୍ଜୁନ ରଣତୁଙ୍ଗା ହୋଇପାରନ୍ତି ଗିରଫ। ମନ୍ତ୍ରୀ ଥିବାବେଳେ ହୋଇଥିବା ତୈଳ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ। ସ୍ପଟ ଟେଣ୍ଡର ଦୁର୍ନୀତିରେ ରାଜକୋଷରୁ କ୍ଷତି ଘଟିଥିଲା 800 ନିୟୁତ ଟଙ୍କା। ସମ୍ପୃକ୍ତ ଥିବା ଭାଇ ଧମିକାଙ୍କୁ ମିଳିଛି ଜାମିନ।